ବହୁଦିନ ବ୍ୟବଧାନ ପରେ ପୁଣି ବଲିଉଡ ପରଦାରେ ନଜର ଆସିଥିଲେ ଅଭିନେତା ଅର୍ଜୁନ କପୁର। ଫିଲ୍ମ ସିଂଘମ ଏଗେନ୍ରେ ଭିଲନ ଡେଞ୍ଜର ଲଙ୍କେଶ ଭୂମିକାରେ ନଜର ଆସିଛନ୍ତି ଅର୍ଜୁନ। ଏହି ଚରିତ୍ରଟିକୁ ଖୁବ୍ ଭଲ ପାଇବା ମିଳିଥିଲା ଦର୍ଶକଙ୍କଠାରୁ। ଏହି ଚଳଚ୍ଚିତ୍ରର ସଫଳତା ପରେ କିନ୍ତୁ ଅର୍ଜୁନ ନିଜ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ନିଜ ରୋଗ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି ଅର୍ଜୁନ କପୁର। ହାସିମୋଟୋ ଥାଇରଏଡାଇଟିସ୍ ନାମକ ରୋଗରେ ବର୍ତ୍ତମାନ ପୀଡ଼ିତ ଥିବା କହିଛନ୍ତି ଅର୍ଜୁନ। ଏଥିପାଇଁ ମାନସିକ ସ୍ଥିତି ମଧ୍ୟ ତାଙ୍କର ଠିକ୍ ରହୁନଥିବା ସେ ଏକ ସାକ୍ଷାତକାରରେ କହିଥିଲେ। ସେ ନିଜ ସାକ୍ଷାତକାରରେ କହିଛନ୍ତି, ସେ ଅନେକ ସମୟରେ ଏକା ଅନୁଭବ କରୁଛନ୍ତି। ଅର୍ଜୁନ କୁଆଡ଼େ ଅନେକ ଶାରୀରିକ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏହିସବୁ କାରଣରୁ ସେ ନିଜ ଖାଦ୍ୟପେୟ ଉପରେ ମଧ୍ୟ ଯତ୍ନବାନ ହୋଇପାରୁନାହାନ୍ତି। ସେ ମୋଟା ଅନୁଭବ କରୁଛନ୍ତି, ଯେଉଁଥିପାଇଁ ସେ ମାନସିକ ଚିନ୍ତାରେ ଅଛନ୍ତି। ଅର୍ଜୁନ କପୁର କହିଛନ୍ତି ଯେ ତାଙ୍କର ହାସିମୋଟୋ ଥାଇରଏଡାଇଟିସ୍ ନାମକ ଏକ ରୋଗ ଅଛି। ଏହି ରୋଗରେ ନିଜର ଆଣ୍ଟିବଡି ନିଜ ବିରୁଦ୍ଧରେ ଲଢ଼େଇ କରେ। ସେ କହିଛନ୍ତି, ଏହି କାରଣରୁ ମୋର ଓଜନ ବଢ଼ିଯାଉଛି, କାରଣ ଏହି ସମୟରେ ଶରୀର ଉପରେ ଚାପ ବଢ଼ିଥାଏ। ଏହି ରୋଗ ମୋ ମାଙ୍କର ଥିଲା ଓ ମୋ ଭଉଣୀଙ୍କର ମଧ୍ୟ ଅଛି। ଏହି ରୋଗ ବିଷୟରେ ବିଶେଷଜ୍ଞ ମତ ଦିଅନ୍ତି ଯେ ଏହା ଏକ ଅଟୋଇମ୍ୟୁନ୍ ଡିସଅର୍ଡର, ଯେଉଁଥିପାଇଁ ପ୍ରତିରକ୍ଷା ପ୍ରଣାଳୀ ଥାଇରଏଡ୍ ଗ୍ରନ୍ଥି ଉପରେ ଆକ୍ରମଣ କରେ ଏବଂ ଏହାକୁ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ହାଇପୋଥାଇରଏଡିଜିମ୍ ସୃଷ୍ଟି ହୁଏ। ଏହାଦ୍ୱାରା ଥାଇରଏଡ୍ ହରମୋନ୍ କମିବା ଆରମ୍ଭ ହୁଏ। ହାସିମୋଟୋ ଥାଇରଏଡାଇଟିସ୍ରେ ଶାରୀରିକ ପ୍ରତିରକ୍ଷା ପ୍ରଣାଳୀ ଆଣ୍ଟିବଡି ଉତ୍ପାଦନ କରିଥାଏ, ଯାହା ଥାଇରଏଡ୍ କୋଷଗୁଡ଼ିକୁ ନଷ୍ଟ କରିଥାଏ। ତେବେ ଏହି ରୋଗ ହୋଇଥିବାରୁ ଅର୍ଜୁନ ଏବେ ମାନସିକ ଚିନ୍ତାରେ ଅଛନ୍ତି। ଏହି ଖବର ଶୁଣିବା ପରେ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଦୁଃଖ ଦେଖାଦେଇଛି ଏବଂ ଅର୍ଜୁନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି।